ଓଡିଶା ଅମଲା ସଙ୍ଘ କୋରାପୁଟ ଜିଲ୍ଲା ଶାଖା ସଭାପତି ଶ୍ରୀ ଶଶିଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ପଣ୍ଡା, ଉପଦେଷ୍ଟା ଶ୍ରୀ କୈଳାସ ସାମନ୍ତରାୟ, ବରିଷ୍ଠ ସଦସ୍ୟ ଶ୍ରୀ ଜଗନ୍ନାଥ ଦାସ, ଶ୍ରୀ ସାଇ ଶ୍ରୀନିବାସ ରାଓ, ରାଜସ୍ୱ ଅମଲାଙ୍କ ସମେତ ବହୁ ବରିଷ୍ଠ ସଦସ୍ୟ ଯୋଗଦାନ କରିଥିଲେ। ଶ୍ରୀ ଦାସଙ୍କୁ ଚକ୍ରାନ୍ତ କରି ରାଜସ୍ୱ ଅମଲା ସଂଘର ସଦସ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ଅମଲା ସଂଘର ସଭାପତି କହିଛନ୍ତି ଯେ ଆମ ଆନ୍ଦୋଳନରେ ଜନସାଧାରଣ ହଇରାଣ ନ ହେବା ଦରକାର, ତେଣୁ ସମସ୍ତ ଅଫିସ କର୍ମଚାରୀମାନେ ଅଫିସ କାର୍ଯ୍ୟରେ ଯୋଗଦାନ କରନ୍ତୁ।
ଆମର ଆଜି ଯେଉଁ ଏ ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ରାଜସ୍ୱ ବିଭାଗର କିଛି କୁଚକ୍ରାନ୍ତକାରୀ ରାଜସ୍ୱ ଅମଲା ଛଦ୍ମବେଶଧାରୀ, ସେମାନେ କାଲି ଓଡିଶା ଅମଲା ସଂଘ ବ୍ୟାନରରେ ଗୋଟେ ବୈଠକ କରିକିରି ନିଜକୁ ସଭାପତି ସମ୍ପାଦକ ବୋଲି ଆମର ରାଜସ୍ୱ ଅମଲା ସଂଘର ଆନ୍ଦୋଳନକୁ ଆମେ ସମର୍ଥନ କରୁଛନ୍ତି ଓଡିଶା ଅମଲା ସଂଘ ବୋଲି ସେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆପଣମାନେ ଜାଣିଛନ୍ତି, ଗତ 10/8/2025 ତାରିଖ ଦିନ ଆମେ ଜୟପୁର ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଉ ସୋନପୁର ଠାରେ ମଧ୍ୟ ରାଜ୍ୟ ସାଧାରଣ ସମ୍ପାଦକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଦେଇଛନ୍ତି ଯେ ରାଜସ୍ୱ ବିଭାଗର ଯୋଉ ଆନ୍ଦୋଳନ ଚାଲିଛି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏମାନେ ଯେହେତୁ ଆମର ନକଲ କରି, ବ୍ୟାନରକୁ ନକଲ କରି ସେମାନେ ଆମର ବୈଠକ କରିଥିଲେ, ଓଡିଶା ଅମଲା ସଂଘ ନାଁରେ ବୈଠକ କରିଥିଲେ। ତେଣୁ ରାଜ୍ୟ ସାଧାରଣ ସମ୍ପାଦକ ମାନ୍ୟବର ଜିଲ୍ଲାପାଳ ମହୋଦୟ ଗୋଟେ ପତ୍ର ଲେଖିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ପତ୍ର ସଂଖ୍ୟା 150, ତା 17/8/2025 ତାରିଖ ଦିନ। ଏହାର ନକଲ ରାଜ୍ୟ ସଚିବ ଗୃହ ବିଭାଗ, ରାଜ୍ୟ ସଚିବ ରାଜସ୍ୱ ବିଭାଗ ଓ ଆରକ୍ଷୀ ଅଧୀକ୍ଷକ ମହୋଦୟ କୋରାପୁଟ ମଧ୍ୟ ତା ପ୍ରଦାନ କରିଛନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।